ଚଷାଖଣ୍ଡରେ ଉଦ୍ଘାଟିତ ହୋଇଛି ଦୁଇଦିନିଆ ବାଘାଯତୀନଙ୍କ 109ତମ ସ୍ମୃତି ଦିବସ। ତେବେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡର ଦେଶୁଆ ପୋଖରୀଠାରେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ବିପ୍ଳବୀ ବାଘାଯତୀନଙ୍କର 109ତମ ସ୍ମୃତି ଦିବସ ବାଘାଯତୀନ ବିକାଶ ପରିଷଦ ତରଫରୁ ଉଦ୍ଘାଟନ କରାଯାଇଛି। ତେବେ ଏହି ସ୍ମୃତି ଦିବସ ଉତ୍ସବ 2 ଦିନ ଧରି ପାଳିତ ହେବାକୁ ଥିବାବେଳେ ପ୍ରଥମ ଦିନରେ ଏସ୍ପି ସାଗରିକା ନାଥ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀଙ୍କ ଦୃଢ଼ ଆତ୍ମଶକ୍ତି ଜାଗ୍ରତ କରିବାରେ ବାଘାଯତୀନଙ୍କ ଭୂମିକା ବେଶ୍ ପ୍ରେରଣାଦାୟକ ଥିଲା ବୋଲି ପ୍ରକାଶ କରିଛନ୍ତି।
ଆଜି ଆମେ ଏଇଠି ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ୟୁଥ୍ ମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି ଶହୀଦ ବାଘାଯତୀନଙ୍କର ସ୍ମାରକ ପାଇଁ। ଆମ ଓଡ଼ିଶାର ଯେଉଁଟା ଐତିହ୍ୟ ଅଛି, ଯେଉଁଟା ଆମର ଇତିହାସ ଅଛି, ତାକୁ ଆମେ ଆଗକୁ ନେଇକି ଯିବା ଅଛି। ଆଜି 109th year ଅଛି। ଆମେ ଯେତିକି ଆମର ଇତିହାସକୁ ଆଗକୁ ନେଇକି ଯିବା, ସେତିକି ଆମେ ଆଜ୍ ଅ ଓଡ଼ିଆ ଜାତି ଆମେ ନିଜକୁ ଏଷ୍ଟାବ୍ଲିଶ କରିପାରିବା। ପିଲାମାନେ ଏଥିରୁ ଯେଉଁ ଡିଫରେଣ୍ଟ କମ୍ପିଟିସନ୍ସ ହେଉଛି, ଯେଉଁଥିରେ ସଙ୍ଗ କମ୍ପିଟିସନ୍ ଅଛି, ଡିବେଟ୍ କମ୍ପିଟିସନ୍ ଅଛି, ପେଣ୍ଟିଂ କମ୍ପିଟିସନ୍ ଅଛି, ସେଥିରୁ ସେମାନେ ବହୁତ କିଛି ଶିଖିବାକୁ ପାଇବେ, ନିଜକୁ ଏନଗେଜ୍ ରଖିପାରିବେ ଆଣ୍ଡ ଆମର ଯେଉଁଟା କୋର୍ ଓଡ଼ିଶାର ଭ୍ୟାଲ୍ୟୁଜ୍ ଅଛି, ତାକୁ ଆମେ ଆଗକୁ ନେଇକି ଯାଇପାରିବା।
ତାଙ୍କ ଦେଶ ପ୍ରେମ ଯୋଉ ଥିଲା ବାଘାଯତୀନଙ୍କର, କେମିତି ଦେଶବାସୀଙ୍କୁ ଆଜି ଉଦ୍ବୁଦ୍ଧ କରିଛି ଆଉ ପ୍ରେରଣା କେମିତି ଦେବ ଆମ ୟୁଥ୍?
ଶହୀଦ ବାଘାଯତୀନ ଆମର ଓଡ଼ିଶାର one of the youngest and one of the first freedom fighters ଥିଲେ। ତାଙ୍କର ଯେଉଁଟା ନେଚର୍ ଅଛି, ସେଇଟାକୁ ଆମେ କେମିତି ଆଜିକା ଆମ ଦିନଚର୍ଯ୍ୟାରେ ଆମେ ତାକୁ ଇମ୍ବାଇବ୍ କରିପାରିବା, ସେଥିରୁ ଆମେ କ'ଣ ଶିଖିପାରିବା, ସେଇଟା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଆଗକୁ ଯାଇକି ଗୋଟେ ସମାଜକୁ କେମିତି ଆମେ ଆଗକୁ ନେଇକି ଯାଇପାରିବା, ସେଇ ଡାଇରେକ୍ସନ୍ ଆଡ଼କୁ କାମ କରିବା।
ଏହି ଅବସରରେ ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ନିର୍ଦ୍ଦେଶକ ସୁବୋଧ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗ୍ରାମ ପରେ ସ୍ୱାଧୀନତା ମିଳେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନେକ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ସୁବୋଧ କୁମାର ନାୟକ, ଡାଇରେକ୍ଟର PXC, ଯେଉଁଟା ଚାନ୍ଦିପୁରରେ ଅଛି। ମୁଁ ଆଜି ଆସିଛି ଶହୀଦ ବାଘାଯତୀନଙ୍କ ସ୍ମୃତିସ୍ଥଳକୁ। ମୁଁ ତାଙ୍କର ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି। ଏ ଜାଗାକୁ ଗୋଟେ ଗୁଡ଼ିଏ ଆମର ସ୍କୁଲର ଛାତ୍ରଛାତ୍ରୀମାନେ ଆସିଛନ୍ତି। ତାଙ୍କୁ ମଧ୍ୟ କହିବା ଯେ କେଉଁ ପ୍ରକାରେ ସେ ଆମର ଦେଶ ପାଇଁ, ସ୍ୱାଧୀନତା ପାଇଁ ସଂଗ୍ରାମ କରିଛନ୍ତି। ଆମ ସମସ୍ତଙ୍କୁ ଜାଣିବା ଦରକାର ଯେ ଜଣେ ସଂଗ୍ରାମ ପରେ ସ୍ୱାଧୀନତାକୁ ଆଣିଛନ୍ତି। ଆମେ ତାକୁ ବଞ୍ଚେଇ ରଖିବାକୁ ପଡ଼ିବ ଏବଂ ଆମର ସ୍ୱାଧୀନତାକୁ ଆଗକୁ ନେବାକୁ ପଡ଼ିବ। ଆମର ସମାଜ ପାଇଁ ଆମକୁ ଯଦି ଶହୀଦ ହେବାକୁ ପଡ଼ିବ, ତାହେଲେ ଆମେ ମଧ୍ୟ ପଛଘୁଞ୍ଚା ଦେବା ନାହିଁ। ଏହା ମୋର ସମସ୍ତଙ୍କୁ କହିବାର ଅଛି, ଆମର ଏହାର ଆଗ୍ରହ ମଧ୍ୟ। ନମସ୍କାର, ଧନ୍ୟବାଦ।
Thank you, thank you.
ପଛକୁ ପଛକୁ ପଛକୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।